ହ୍ୟାଲୋ, ହାଇ, ନମସ୍କାର। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କୁ ଆଧାର କାର୍ଡ଼ ଅଛି, ଯେଉଁମାନଙ୍କର ଆଧାର କାର୍ଡ଼ ଅଛି, ସେମାନେ କେମିତି ନିଜ ମୋବାଇଲରେ ଅପଡ଼େଟ୍ କରିପାରିବେ ନୂଆ ତରିକାରେ, ଯେମିତିକି ଅପଡ଼େଟ୍ କରିପାରିବେ ନାହିଁ ନିଜ ମୋବାଇଲରେ ଚେକ୍ କରିପାରିବେ ତ ଷ୍ଟାଟସ୍ ଚେକ୍ କରିପାରିବେ, ତାପରେ ଅପଡ଼େଟ୍ ହେଇଛି କି ନାହିଁ ସେଇଟା ଚେକ୍ କରିପାରିବେ। ଆଉ ମୋବାଇଲରେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିହେବ ବୋଲି କୁହାଯାଉଛି। ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ ନାହିଁ, ନିଜ ନାମ ବି ଚେଞ୍ଜ କରିପାରିବେ ନାହିଁ ଆଧାର କାର୍ଡ଼ରେ। ଯେମିତିକି ଆଧାର ସେଣ୍ଟରକୁ ଯିବାକୁ ପଡ଼ିଥାଏ। ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ, ନିଜ ନାମ ଅପଡ଼େଟ୍ କରିପାରିବେ ନାହିଁ। ଡାଉନଲୋଡ଼୍ କରିପାରିବେ, ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଦେଖାଯାଉଛି ଯେମିତିକି ଅଛି, ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଚେକ୍ ଆଧାର ଷ୍ଟାଟସ୍ ମାନେ ଆଧାର କାର୍ଡ଼କୁ ଷ୍ଟାଟସ୍ ଚେକ୍ କରିପାରିବେ। ବ୍ୟାଙ୍କ ଲିଙ୍କ୍ ଅଛି କି ନାହିଁ, ଭେରିଫାଏ ଅଛି କି ନାହିଁ, ସବୁ କିଛି ଜାଣିପାରିବେ। ହେଲେ ଅପଡ଼େଟ୍ କରିପାରିବେ ନାହିଁ କି ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ ନାହିଁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।